ଆପଣ ଯଦି ଏମିତିଆ ସୁଲୁସୁଲିଆ କୁତୁକୁତିଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୋ ଚ୍ୟାନେଲ୍ ସଞ୍ଜୟ ଦାସ କମେଡି ଭିଡ଼ିଓ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଟଙ୍କିନା ଦବାଇ ଦିଅନ୍ତୁ। ବର୍ତ୍ତମାନ ଭାଇ, ମୁଁ ଯାହା ବିଷୟରେ କହିବାକୁ ଚାହୁଁଛି ସେ ହେଉଛି ମଦୁଆ। ହେଲା, ବର୍ତ୍ତମାନ ଦୁଇଟା ମଦୁଆ ଥିଲେ। ସେ ହେଉଛି ପ୍ରଥମ ମଦୁଆ ହେଲା କିଏ ହେଉଛି ଆଦିବାସୀ, ସେକେଣ୍ଡ ମଦୁଆ ହେଲା ବରହମପୁରିଆ। ଦୁଇ ଜଣ କଥା ହେଉଛନ୍ତି ଆଉ ମଦ ବିଷୟରେ। ସେ ମାଡ଼ ଖାଇଛନ୍ତି, କଥା ହେଉଛନ୍ତି। ଆଦିବାସୀଟା କହୁଛି, ହାରାଇ ମୁଇଁ ସରାଟା କିରା କର୍ମି ସରା ଗରକତି ଖାଲି ସରା ମଦ ପିଇ ଗଲାବେଳକୁ ମୋର ମାଇପିଲା ମାରୁଛି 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 ସାର୍, ରେଷ୍ଟ ଦେଉଛି, ପୁଣି ପାଣି ଛାଟିକି ପୁଣି ଉଠେଇକି ମାରୁଛି ସାର୍, ମୁଇଁଟା ମରିଯାଆନ୍ତି ସରାଟା, ମୁଇଁ ମରି ଶୁଆବିନି। ପ୍ରଥମ ସାଙ୍ଗ ହେଲା। ତାପରେ ବରହମପୁରିଆ ସାଙ୍ଗ କହୁଛି, ବେ ବୋଲେ ତୁ ତାଇରେ କାହିଁକି ମଣିଷ ହବନି କ'ଣ ପାଇଁ କହୁଛୁ ରେ? ବୋଲେ ପୁଣି ମୁଇଁ ସରା ମଦ ପିଇକି ତୋର ସାଙ୍ଗରେ ଯାଉଛି, ବାଟରେ ଗଳି ପଡ଼ୁଛି, ପୁଣି ସକାଳୁ ଉଠିକି ଯାଉଛି, ତୁ ତ ଘରେ ତ ଯାଇକି ଶୋଉଛୁ, ମୁଁ ସକାଳୁ ଉଠିକି ଯାଉଛି, ମୋ ମାଇ ପିଲା ମାରୁଛି ନା, ତୋତେ ମୁଁ ମଣିଷ କହୁଛି, ତୁ କ'ଣ ପାଇଁ ମଣିଷ ହବନି କହୁଛୁ, ମରିଯିବୁ କହୁଛି, ବୋଲେ ତାହିଁରେ କିଛି ଲାଭ ନାହିଁ। ଆଦିବାସୀଟା କହୁଛି, ହଉ ତାହିଁରେ ମୁଁ ଗୋଟେ ଗୀତ ଗାଉଛି ଶୁଣୁ। ସେ ଗାଉଛି, ତାରେ ମୁଇଁ ମଦ ପିଇଛି ତୋ ସାଥିରେ, ମୁଁ ବିଡ଼ି ଟାଣିଛି ତୋର ସାଥିରେ, ତୁଇ କାହିଁକି ମନେ ପଡ଼ୁଛୁ ସେଇ ମଦ ଭାଟିରେ ଭାଟିରେ। ତାପରେ ଇଏ ବରହମପୁରିଆ ସାଙ୍ଗଟା କହୁଛି, ବୋଲେ ମୁଁ ମଦ ପିଇଛି, ମୁଇଁ ବିଡ଼ି ଟାଣିଛି, ତାହେଲେ ମୁଇଁ ମଦ ପିଇଛି, ମୁଇଁ ବିଡ଼ି ଟାଣିଛି ପାଟିରେ ପାଟିରେ। ପୁଣି ବରହମପୁରିଆ ସାଙ୍ଗଟା ପୁଣି କହୁଛି, ତାହେଲେ ଚାଲ ଆମେ ପାଖାପାଖି ବସିବା ହାଫ ଲୁଙ୍ଗି ଟେକି, ଚାଲ ଆମେ ଅଦା ଅଦା ପିଇବା ଗୋଟେ ଆଣି ହୁସ୍କି, ଜମେଇଦବା ଜମେଇଦବା ଗୋଟେ ବୋତଲ ଦବା ସାରି, ତୁ ମଧୁ ପଞ୍ଜରେ ତୁ ମୋ କଳା ଘୁଷୁରେ। ହେଲା ଭାଇ, ଯେ ମଝିରେ ଯେ ଏ ଫର ଆପୁଲ ବାହାରିଲା, ବି ଫର ବାନାନା, ଏଗୁଡ଼ା ଗୋଟେ ବାହାରିଥିଲା ମଝିରେ। ମୁଁ କ'ଣ ଗୋଟେ ଆମ ମାନେ ମୋ ଭାଇମାନଙ୍କ ପାଇଁ କାଢ଼ିବିନି, ଗୋଟେ କାଟିଥିଲି। ଏ ଫର ଏବଡ଼ା ଥିଲି, ବି ଫର ବାହା ହେଲି, ସି ଫର ଛୁଆଟେ ହେଲା, ଡି ଫର ଡିଭୋର୍ସ ଦେଲା, ଇ ଫର ଏଇଠି ଥିଲା କିଏ ସେ ନେଲା, କ'ଣ କଲା କ'ଣ ଭାଇ ରସଗୋଲା ନାଇଁ ବେ, ଆଉ ଆମ ଛୁଆ ପିଲା ଆମ ଶୁଖୁଆ ଝୋଲା, ଆମ ଛୁଆ ପିଲା ଆମ ଶୁଖୁଆ ଝୋଲା। ଭାଇ, ମୁଁ ମଦ ପିଉଥିଲି ଆଗରୁ, ମଦ ପିଇକି ସରାଟା ମୁଁ ପୁରା ସରୁଆ ହେଇଥିଲି। ଆଉ ଏখানে ଦେଖୁଛ ନା ସ୍ୱାସ୍ଥ୍ୟଟା ଦେଖନ୍ତୁ, ଆଗରୁ ପୁରା ସରୁଆ ଥିଲି, କଥାଟା ଲକ୍ଷ୍ୟ କରୁଛ? ପୁରା ସରୁଆ ଥିଲି। କଥାଟା ଭାଇ ବୁଝିବେ, ପୁରା ଭଲ ଲାଗିବ, ପୁରା କମେଡ଼ି ପୁରା ଭଲ ଲାଗିବ। ହେଲା, ମାନେ ସରୁଆ ଥିଲି। ଆଉ ମୋ ବାପା କହିଲା, ବେ ତୁ କ'ଣ ଇଏ ଦେଖା ହେଲୁନି, ମଣିଷ ବଞ୍ଚିବୁ ନା କେନା ଦେଖା ହେଉଛି ଦେଖନି। ବାପା କହିଲା, ତୁ ମଦ କ'ଣ ପିଉଛୁ, ସେଇ ପଇସା ନେଇ ଗୋଟେ ଗାଈ ଆଣିକି ବାନ୍ଧିକି ମାନେ କ୍ଷୀର ଦୁହିଁ ପିଇ। ମୁଁ ମୋର କ'ଣ କନି, ଆଣିନି ଗାଈ ଆଣିନି, କ୍ଷୀର ଦୁହିଁନି, ପିଇନି, ରଗଡ଼ି ପିଇଲା ପରେ ମୋଟା ହେଇଗଲି ପୁରା। ମୋ ସାଙ୍ଗମାନେ ଯିଏ ସବୁ ଥିଲେ ତାଙ୍କର ଈର୍ଷା ହେଲା, କହିଲେ ଏଇ କ'ଣ ଏତେ ମୋଟା ହେଲାଣି, କ'ଣ ଆଣିଛି ଗାଈ ତାକୁ ବାନ୍ଧିଲେ ଆମ ଘରେ ମଦ ପିଇନି, କାରଣ ମୁଁ ଯିଏ 2 ଟଙ୍କା ଦିଏ ସେମିତିରେ ଆମେ ସବୁ ପିଉ। କଥାଟା ଲକ୍ଷ୍ୟ କରୁଛୁ। ଆଉ ମୁଁ କି ମୋର ବାନ୍ଧିନି ଗାଈ ପିଇନି। ଆଉ ଦିନେ ରାତିରେ ସେଇ ସାଙ୍ଗମାନେ ମୋର କ'ଣ ହେଉଛି ନା ଗାଈ ଚୋରି କରିବାକୁ ଆଇଛନ୍ତି, ମୋରି ଗାଈ, ସେଇ ଗାଈଟାକୁ ଚୋରି କରିବାକୁ ଆଇଛନ୍ତି। ମୁଁ କ'ଣ କନି, ଗାଈ ଭିତରକୁ ଚାଲିଗନି। ଆଉ ଗଲାବେଳକୁ ମୋର ସେଇ ସାଙ୍ଗମାନେ ଆଉ କ'ଣ କରୁଛନ୍ତି, ଗାଈକି ମାନେ ଫିଟେଇକି ନେଉଛନ୍ତି। ମୁଁ କହିଲି, ଏ କ'ଣ ପାଇଁ ମୋ ଗାଈ ନେଉଛ? ସେ କ'ଣ କଲେ ନା କ'ଣ କଲେ, ମୋତେ ମାଇଲେ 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 ମାଇଲେ, ଟିକେ ରେଷ୍ଟ ଦେଲେନି, ତୋତେ ବି ମାଇଲେ, ପାଣି ଛାଟିକି ମାରୁଥାନ୍ତି, ତୋରାଣୀ ପେଜ ଯେ ଅଛି ତାକୁ ଛାଟିକି ମାରୁଥାନ୍ତି, ମାଇଲେ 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 ମାଇଲେ। ପୁଣି କ'ଣ କଲେ ନା ବାଛୁରୀ ପିଠେଇ ଦେଲେ ମୋତେ, ସେଇ ବାଛୁରୀ ବାନ୍ଧିଦେଲେ, ବୁଝୁଛ ନା, ବାନ୍ଧିଦେଲେ। ଆଉ ତାର କ'ଣ ହେଇଛି ନା ମୋତେ ପୁରା ମାନେ ପୁରା ଲୁଗା ଖୋଲିକି ମାରିଛନ୍ତି, କଥାଟା ଲୋକ କରୁଥାଏ ମାନେ ବସିଚିନି ମାଡ଼। ଆଉ ମାରିସାରିଲା ପରେ କ'ଣ ହେବ ନା ମୁଁ ବନ୍ଧା ହେଇଛି। ସକାଳୁ ଉଠି ମୋ ସ୍ତ୍ରୀ ଫିଟେଇଲା, ଯାଇ ଗଲା, ଯାଇକି ବୋଲା ଇଏ କିଏ ଏଠିକି ବନ୍ଧା ହେଇଛନ୍ତି, ମୋତେ ଫିଟେଇଲା। ଫିଟେଇଲା ପରେ ମୁଁ ସାର୍ ଯାଇକି ବାଛୁରୀ ପିଟିନି, ବସିନି ମାଡ଼। ଆଉ ତାପରେ ମୋ ସ୍ତ୍ରୀ କହୁଛି, ତମେ ତ ତାଙ୍କୁ ମାରିପାରିଲନି, ଆଙ୍କୁ କ'ଣ ପାଇଁ ମାରୁଛ, ତମେ ତାଙ୍କର ଆସୁ ସୁଝୁଛ। ମୁଁ କହିନି କ'ଣ କରିବି କହ ତୁ, କାଲି ଇଏ ମୋତେ ଯେ ଗାଈ ଭାବି ମୋତେ କାଲି ଲଙ୍ଗଳା କରି ବାନ୍ଧିଲେ, ମୋତେ ଗାଈ ଭାବି ଯେ ମୋ କତିରୁ କ୍ଷୀର ଖାଇଛି, କି କଥା ବିଶ୍ୱାସ କରିବ ଭାଇ? ବର୍ତ୍ତମାନ ଯେ ଜମାନା କୁକୁର ମଧ୍ୟ କଥା କହୁଛନ୍ତି, ବିଶ୍ୱାସ କରିବେନି ଆପଣ ସବୁ। ମୋ ମଉସା ବୟସରେ ହେବେ। ମୁଁ ଯାଇଥିଲି ହେଉଛି ଗୋଟେ ଜାଗାକୁ, ମୋ ମାଲିକ ଘରକୁ ଯାଇଥିଲି। ତାଙ୍କ ଗେଟ୍ ଖୋଲିଲା ବେଳକୁ ତାଙ୍କ ତିନିଟା କୁକୁର ରହୁଛନ୍ତି। ପ୍ରଥମ କୁକୁର ଏଣ୍ଟ୍ରି ମାରୁଛି, କୁକୁର ଉ ଉ ମାନେ ହୁ, ମୁଁ ବୁଝିପାରିନି ହୁ ହୁ ମାନେ କିଏ, ତମେ କିଏ? ତାପରେ ଭିତରକୁ ଟିକେ ଯାଇଛି, ସେକେଣ୍ଡ କୁକୁର ରଖିଛନ୍ତି, ତାକୁ ୱାଇ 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 ମାନେ ୱାଇ, କାହିଁକି ଆସିଛ? ତା ବାବୁ ଆସିଲେ, ଯିଏ ମୋତେ ଡକେଇ ପଡ଼ିଲେ, ସେ ଆସିଲେ। ମୁଁ କାନ୍ଦ, ଓ ସଞ୍ଜୟ ଆସିଛ କି ପଚାରିଲେ ଏମିତି।